ସମଗ୍ର ଓଡ଼ିଶାରେ ପାଣି ପଞ୍ଚାୟତ ପକ୍ଷ ପାଳନ କରାଯାଉଛି। ଏହି ଅବସରରେ ବିଭାଜନ ସ୍ତରୀୟ ପାଣି ପଞ୍ଚାୟତ ସମାବେଶ ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ମର୍ଦକୋଟ ପଞ୍ଚାୟତ ନିକଟବର୍ତ୍ତୀ ଝର ନଇ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ନିକଟରେ ପାଣି ପଞ୍ଚାୟତ ପକ୍ଷ ରବିବାର ଦିନ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ, ନିର୍ବାହୀ ଯନ୍ତ୍ରୀ ଗୋବିନ୍ଦ ଚନ୍ଦ୍ର ଦାସ, ପୋଲସରା ସରକାରୀ ଯନ୍ତ୍ରୀ ଗୁଣନିଧି ପରିଜା, କବିସୂର୍ଯ୍ୟନଗରର ମନୋଜ ଚୌଧୁରୀ, ଗଞ୍ଜାମର ରଜନୀଗନ୍ଧା ଦାସ, ରାଜ୍ୟ ଜଳ ବିଭାଜିକା ସମ୍ପାଦକ ପ୍ରଫୁଲ୍ଲ କୁମାର ସାହୁ, ବ୍ଲକ ଅଧ୍ୟକ୍ଷା ପ୍ରତିନିଧି ବିଜୟ କୁମାର ଦ୍ୱାରା, ବେଗୁନିଆପଡ଼ା ଯନ୍ତ୍ରୀ ଏସ୍ ସୀମାଞ୍ଚଳ ରେଡ୍ଡି ଯୋଗଦେଇ ପାଣି ପଞ୍ଚାୟତର ଭୂମିକା, କୃଷକମାନଙ୍କର ସମାଜ ପ୍ରତି ଅବଦାନ, ଝର ନଇ ପ୍ରକଳ୍ପର ପୁନରୁଦ୍ଧାର, ଟୁରିଜିମର ମାନ୍ୟତା ପାଇଁ ପ୍ରଚେଷ୍ଟା ଆଦି ବିଷୟରେ ଆଲୋକପାତ କରିଥିଲେ। ଏଥିସହିତ ବିଭିନ୍ନ ବିଦ୍ୟାଳୟରେ ପାଣି ପଞ୍ଚାୟତ ଉପରେ ପ୍ରତିଯୋଗିତା କରି ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀ ଏବଂ ବ୍ଲକ ସ୍ତରରେ ମେଟ୍ରିକ ପରୀକ୍ଷାରେ ଅଧିକ ନମ୍ବର ରଖିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଏହାପରେ ପାଣି ପଞ୍ଚାୟତ ସମ୍ପର୍କରେ ଦାସକାଠିଆ ପରିବେଷଣ କରାଯାଇଥିଲା। ଏଥିରେ ଅନେକ ସରପଞ୍ଚ, ଜନପ୍ରତିନିଧି, କୃଷକମାନେ ଯୋଗ ଦେଇଥିଲେ। ବେଗୁନିଆପଡ଼ାରୁ ବିଜୟ ନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।